କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ, ଜନ ବିରୋଧୀ, ଦେଶ ବିରୋଧୀ ଓ ନୀତି ବିରୁଦ୍ଧରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନର ମିଳିତ ଆହ୍ୱାନରେ ଦେଶବ୍ୟାପୀ ଜେଲ ଭରୋ ଆନ୍ଦୋଳନ ନେଇ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ସହ 12 ଦଫା ଦାବି ନେଇ ପ୍ରତିବାଦ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରୁ ଜାତୀୟ ଶ୍ରମ ସମ୍ମିଳନୀ ସୁପାରିଶ ଅନୁଯାୟୀ ମଧ୍ୟାହ୍ନ ଭୋଜନ ପାଇଁ ପାଚିକା ଓ ସହାୟିକାମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସର୍ବନିମ୍ନ ମାସିକ ଟଙ୍କା 21,000 ଟଙ୍କା ପ୍ରଦାନ କରିବା, ପେନ୍ସନ ମାସିକ 10,000 ଟଙ୍କା ପ୍ରଦାନ କରିବା, ଶ୍ରମିକ ବିରୋଧୀ ଆଇନ ପ୍ରତ୍ୟାହାର କରିବା, ଘରୋଇକରଣ ବନ୍ଦ କରିବା, ଶ୍ରମିକମାନଙ୍କୁ 8 ଘଣ୍ଟାରୁ 12 ଘଣ୍ଟା କାମ ଆଦେଶ ବନ୍ଦ କରିବା, ଶ୍ରମିକମାନଙ୍କୁ ଲକଡାଉନ ଭତ୍ତା 10,000 ଟଙ୍କା ପ୍ରଦାନ କରିବା, କରୋନା ଯୋଦ୍ଧାମାନଙ୍କୁ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା ଦେବା, ପ୍ୟାକେଜ ନାମରେ ଭୁଆଁ ବୁଲାଇବା ବନ୍ଦ କରିବା, ଚାଷୀଙ୍କ ଧାନ ମୂଲ୍ୟ ଦୁଇଗୁଣା କରିବା, ଋଣ ଛାଡ଼ ସହ 18 ଘଣ୍ଟା ବିଦ୍ୟୁତ ଚାଷୀଙ୍କୁ ଯୋଗାଇ ଦେବା, ରାଷ୍ଟ୍ରାୟତ୍ତ ଶିଳ୍ପ ଅନୁସନ୍ଧାନ ବିକିବା ବନ୍ଦ କରିବା, ଗ୍ରାମୀଣ ସମସ୍ତ କ୍ଷତ ମୂଲିଆମାନଙ୍କୁ 200 ଦିନ କାମ ସହ ଦୈନିକ 600 ଟଙ୍କା ମଜୁରୀ ଯୋଗାଇ ଦେବା ଆଦି ଦାବି ନେଇ ବୃନ୍ଦାବନ ବିଡ଼ିକା, ଭାସ୍କର ନାଗ, ସୁଧୀର ପାଲକା, ପ୍ରମୋଦ ମହାନନ୍ଦିଆ, ଦିବାକର ସାମିଲ ପ୍ରମୁଖ ଉପସ୍ଥିତ ରହି ଜେଲ ଭରୋ ଆନ୍ଦୋଳନ କରିଥିଲେ। ଗୁଡାରୀରୁ କେ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆଜି ସାରା ଦେଶରେ ମିଳିତ ଟ୍ରେଡ୍ ୟୁନିୟନ ମାଧ୍ୟମରେ ଜେଲ୍ ଭରୋ ଆନ୍ଦୋଳନ କରାଯାଉଛି। ଆଜି ଆମେ ସୂଚାଇ ଦେଉଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ, ଶ୍ରମିକମାନଙ୍କ ପାଇଁ ଏଇ ଯେଉଁ ଲକଡାଉନ୍ ଏବଂ ସଟଡାଉନ୍ କରାଯାଇଛି, ଶ୍ରମିକମାନେ ଯେଉଁଭଳି ଭାବରେ ଅବସ୍ଥାରେ ଅଛନ୍ତି, ତାଙ୍କୁ 6 ମାସ ପର୍ଯ୍ୟନ୍ତ ବିନା ମୂଲ୍ୟରେ 15 କିଲୋ ଚାଉଳ, 15 କିଲୋ ଗହମ ଜଣଙ୍କ ପିଛା ଯୋଗାଇ ଦିଆଯାଉ ଏବଂ ଚାଷୀମାନଙ୍କ ପାଇଁ ଶସ୍ତା ଦରରେ କୀଟନାଶକ ଔଷଧ, ସାର, ବିହନ ଇତ୍ୟାଦି ଯୋଗାଇ ଦିଆଯାଉ। ଏବଂ ଆଜି ଯେଉଁ ମହାମାରୀ ଅବସ୍ଥା ସଙ୍କଟ ଦେଖାଯାଇଛି ଦେଶରେ ଏବଂ ବର୍ଷାର ଅଭାବ ମଧ୍ୟ ଦେଖାଯାଇଛି, ତେଣୁ ଆଜି ଡିମାଣ୍ଡ କରୁଛୁ ଆମେ ଯେ ଚାଷୀମାନେ ଆଜି ପର୍ଯ୍ୟନ୍ତ ଧାନ ରୋଇପାରିଲେ ନାହିଁ, ତେଣୁ ମରୁଡ଼ି ଘୋଷଣା କରାଯାଉ ଗୁଡାରୀ ବ୍ଲକକୁ ଏବଂ ପାଚିକା ସହାୟକମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ତାଙ୍କୁ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ। ଏବଂ ଯେଉଁଭଳି ଭାବରେ ଆଜି ପ୍ରବାସୀ ଶ୍ରମିକ ଏବଂ ଶ୍ରମିକମାନଙ୍କର ଅବସ୍ଥା ହେଇଛି, ଯେ କେନ୍ଦ୍ର ସରକାର ତାକୁ ଭ୍ରୂକ୍ଷେପ କରି ଚାଲିଛନ୍ତି, ଏ ଶ୍ରମିକମାନଙ୍କ ପାଇଁ ଚାଷୀମାନଙ୍କ ପାଇଁ ନ ଦେଖି ଆଜି କେନ୍ଦ୍ର ସରକାର ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଭୂମି ପୂଜନ ଏଇ ସଂକ୍ରମିତ ଅବସ୍ଥାରେ କରୁଛନ୍ତି। ତେଣୁ ଆକୁ ବିରୋଧ କରୁଛୁ ଏବଂ ଶ୍ରମିକମାନଙ୍କ ପାଇଁ ଆଜି ଏ ଜେଲ୍ ଭରୋ ଆନ୍ଦୋଳନରେ ଆମେ ସୂଚାଇ ଦେଉଛୁ ଓଡ଼ିଶା ସରକାରକୁ ଏବଂ କେନ୍ଦ୍ର ସରକାରକୁ, ଶ୍ରମିକମାନଙ୍କ ପାଇଁ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ।